ରାୟଗଡ଼ା ସିଲଟିଗୁଡ଼ା ଡ୍ୟାମ୍ ନିକଟରେ ଘଟଣା। ମାଟି ଭିତରେ ଅଛି କି ଶବ ନା ଆଉ କିଛି? କାହିଁକି ମାଟି ପୋତି ତା ଉପରେ ଫୁଲ ପଡ଼ିଛି? ମାଟି ଭିତରେ ଶବ ରହିବା ସନ୍ଦେହ କରୁଛି ପୋଲିସ। ଦୀର୍ଘ 4 ଘଣ୍ଟା ଧରି ନାକେଦମ ହୋଇଛି ଚାନ୍ଦିଲି ପୋଲିସ। ଏଭଳି ଚାଞ୍ଚଲ୍ୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ସିଲଟିଗୁଡ଼ା ଡ୍ୟାମ୍ ନିକଟରେ। ମାଟି ଭିତରେ ଶବ ରହିଥିବା ସନ୍ଦେହ କରି ସ୍ଥାନୀୟ ଲୋକେ ଚାନ୍ଦିଲି ପୋଲିସକୁ ଖବର ଦେଇଥିଲେ। କେହି ଗୁଣି ଗାରେଡ଼ି କରି ଶବକୁ ପୋତି ଦେଇଥିବା ଲୋକେ ସନ୍ଦେହ କରୁଛନ୍ତି। ଏନେଇ ଚାନ୍ଦିଲି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ମାଟି ଉପରେ ଫୁଲ ପଡ଼ିବା ବେଳେ ପୋଲିସ ମନରେ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଦୀର୍ଘ 4 ଘଣ୍ଟା ଧରି ପୋଲିସ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରି ତଦନ୍ତ କରୁଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳାଯାଇଥିଲା ବୋଲି ଜଣାପଡ଼ିଛି। ତେବେ ଉପାନ୍ତ ରାୟଗଡ଼ା ଜିଲ୍ଲାରେ ଅନେକ ସମୟରେ ଗୁଣି ଗାରେଡ଼ି ଜନିତ ହତ୍ୟାକାଣ୍ଡ ଘଟୁଥିବା ବେଳେ ଏହି ଘଟଣାର ସତ୍ୟାସତ୍ୟ କ'ଣ ହେବ ତାହା ମାଟି ଖୋଳିଲା ପରେ ଜଣାପଡ଼ିବ ବୋଲି ଚାନ୍ଦିଲି ଥାନା ଅଧିକାରୀ ଶ୍ରୀ ଉତ୍ତମ କୁମାର ସାହୁ ସୂଚନା ଦେଇଛନ୍ତି। ସମେତ ଅନ୍ୟ ପୋଲିସ କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।